ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭା ଲାଇଫଷ୍ଟାଇଲ୍ ଆଣ୍ଡ କିଚେନ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ କ'ଣ ବନେଇବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ବନେଇ ଦେଇଥିଲି ଛୁଆମାନଙ୍କ ପାଇଁ ଗରମା ଗରମ ସିମେଇ। ବର୍ତ୍ତମାନର ପିଲାମାନେ ତ ବାହାର ଜିନିଷ ଖାଇବା ପାଇଁ କେତେ ଇଚ୍ଛୁକ, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ମୁଁ ସେସବୁ ଟିକେ ଆଭଏଡ଼ କରେ ଆଉ ତାଙ୍କୁ କିଛି ଘରେ ବନେଇକି ଦେବା ପାଇଁ ଚେଷ୍ଟା କରେ। ଏଇଠି ଦେଖନ୍ତୁ, ମୁଁ କିଛି ଗୁଆ ଘିଅ ଦେଇ ସିମେଇଟାକୁ ପ୍ରଥମେ ଭାଜି ନେବି, କାହିଁକିନା ଗୁଆ ଘିଅ ଦେବା ଦ୍ୱାରା ସିମେଇଟା ବଢ଼ିଆ ସ୍ମେଲ୍ ଆସିଥାଏ। ଏଇଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ରୁ ଅଧେ ଉପରେ ସିମେଇ ମୁଁ ନେଇ ନେଇଛି ଆଉ ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇ ଆମର ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ କ'ଣ କରିବି ନା, ଅଲଗା ଏକ ପାତ୍ରକୁ ତାକୁ କାଢ଼ିଦେବି। ବର୍ତ୍ତମାନ ସେଇ ସେମ୍ କଢ଼ାରେ ମୁଁ କ୍ଷୀର ଗରମ କରିବି। ବର୍ତ୍ତମାନ ଯେଉଁ ରେଟ୍ରେ ଥଣ୍ଡା ପଡ଼ିଛି, ଏ କ୍ଷୀର ମୁଁ ରାତିରେ ଫୁଟେଇକି ରଖିଥିଲି, ସେଥିପାଇଁ ବହୁତ ଥଣ୍ଡା ହେଇଯାଇଛି। ସେଥିପାଇଁ ତାକୁ ଟିକେ ଗରମ କରିଦେଲେ ଆମର ସିମେଇଟା ଜମା ପେଣ୍ଡା ପେଣ୍ଡା ହେବନି। ଏଇଠି ଦେଖନ୍ତୁ, କ୍ଷୀର ଆମର ମାନେ ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ସିମେଇ, ତାକୁ ଏବେ କ'ଣ କରିବା ନା, ସେଇ କ୍ଷୀରରେ ପକାଇଦେବା। କ୍ଷୀରରେ ସିମେଇ ଗୁଡ଼ିକ ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ ସେଥିରେ ମୁଁ କ'ଣ କରିବି ନା, ଆଉ ଟିକେ ସ୍ୱାଦକୁ ବଢ଼ାଇବା ପାଇଁ ଟିକେ ଅଳେଇଚ ପକାଇଦେଲି। ଆପଣଙ୍କ ପାଖରେ ଯଦି କ୍ଷୀର ନଥିବ, ତାହେଲେ ଆପଣ ଅମୁଲ ବି ବ୍ୟବହାର କରିପାରିବେ। ଅମୁଲରେ ବି ଆମର ସିମେଇ ବଢ଼ିଆ ପ୍ରସ୍ତୁତ ହୁଏ। ଏଇଠି ମୁଁ ଟିକେ ଅଧିକ ଚିନି ବ୍ୟବହାର କରୁଛି, କାହିଁକିନା ମୋ ପିଲାମାନେ ଟିକେ ଅଧିକ ମିଠା ଖାଆନ୍ତି। ଆପଣମାନେ ଚାହିଁଲେ କମ୍ ଦେଇପାରିବେ। ଏଇଠି ଦେଖନ୍ତୁ, ସିମେଇ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲାନି। ଏବେ ମୁଁ ଗୋଟିଏ ଜାଗାକୁ ସିମେଇ ଗୁଡ଼ିକ ଥଣ୍ଡା ହେବା ପାଇଁ ତାକୁ ବାହାର କରିନେବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।